ଜୟ ହିନ୍ଦ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଦଶମ ଶ୍ରେଣୀର ଯେଉଁ ରିଚେକିଂ ହେଉଛି ବର୍ତ୍ତମାନ, ସେଇ ରିଚେକିଂ ପ୍ରୋସେସ୍ ଗୁଡ଼ିକ, କେବେଠୁ ରିଚେକିଂ ଆରମ୍ଭ ହେବ, କେବେ ସରିବ, ତାର ଲାଷ୍ଟ ଡେଟ୍ କେବେ, କେତେ ଟଙ୍କା ଲାଗିବ, ଏ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବେ। ଏଇ ଭିଡ଼ିଓରେ ଆମେ ଜାଣିବା କେମିତିକା ରିଚେକିଂ ପ୍ରୋସେସ୍ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି, ସେଇ ଅନୁଯାୟୀ ଚେଷ୍ଟା କଲେ ନିଶ୍ଚିତ ହୋଇପାରିବ। ମୋବାଇଲରେ ମଧ୍ୟ ଠିକ୍ ଏଇଭଳି ଆସିବ। ଗୁଗୁଲ ଓପନ୍ କରିନେବା। ଗୁଗୁଲ ଓପନ୍ କରିନେଇ ଏଇଠି ଓଡ଼ିଶା ବୋର୍ଡ଼ର ଅଫିସିଆଲ ୱେବସାଇଟ୍ଟିକୁ ସର୍ଚ୍ଚ କରିନେବା। ଅଫିସିଆଲ ୱେବସାଇଟ୍ ହେଉଛି ଓଡ଼ିଶା ବୋର୍ଡ଼ର www.bseodisha.ac.in। ଏଇ ୱେବସାଇଟ୍ଟିକୁ ଟାଇପ୍ କରିନେଇ ସର୍ଚ୍ଚ କରିନେବା। ସର୍ଚ୍ଚ କରିନେଇ ସାରିଲା ପରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଆସିବ। ଏଥିରେ ଆମେ ତଳକୁ ଯିବା। ତଳେ ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇ ଟିକେ ସମୟ ପରେ ଇଏ ପଳେଇବ। ଯଦି ଏଠି ନ ଦେଖାଯାଉଛି, ତାହେଲେ ଏଇଠି ଯେଉଁ ରିଡ୍ ମୋର୍ ଅଛି, ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କରିନେବା। ରିଡ୍ ମୋର୍ ଉପରେ କ୍ଲିକ୍ କରିନେଲା ପରେ ଏମିତିଆ ଗୋଟେ ନୂଆ ପେଜ୍ ଖୋଲିଯିବ। ଏଠି ତଳେ ଏହାର ଇନଷ୍ଟ୍ରକ୍ସନ୍ ଅଛି, କେମିତିଆ କ'ଣ, କେବେଠୁ ରିଚେକିଂ କରିପାରିବେ, କେତେ ଟଙ୍କା ଲାଗିବ, ସେସବୁ ବିଷୟରେ ଏଇଠି ତାର ନୋଟିଫିକେସନ୍ ଅଛି। ଆପଣ ଚାହିଁଲେ ଏଇଠି ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ଆମେ ଏଇଠି ଯେଉଁ ରିଚେକିଂ ପ୍ରୋସେସ୍, ଏଇ ଉପର ଯେଉଁ ଲିଙ୍କଟା, ଏଇ ଉପର ଲିଙ୍କ ଉପରେ କ୍ଲିକ୍ କରିବା। ଏ ଉପର ଲିଙ୍କ ଉପରେ କ୍ଲିକ୍ କଲା ପରେ ପେଜ୍ ଆଉ ଗୋଟେ ପେଜ୍କୁ ଚାଲିଯିବ। ବର୍ତ୍ତମାନ ଏଇ ଯେଉଁ ପେଜ୍ଟା ଖୋଲିଲା, ଏଇଠି ଆମକୁ ରୋଲ୍ ନମ୍ବର, ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପିଲାମାନେ ତାଙ୍କର ରୋଲ୍ ନମ୍ବର ଜାଣିଥିବେ। ଯଦି ଯିଏ ପିଲା ରୋଲ୍ ନମ୍ବର ଜାଣିନାହାନ୍ତି, ଏଇଠି ଯେଉଁ "Click here to get password", ୟା ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଠି ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠି ପିଲାଟିର ମଦର୍ସ ନେମ୍, ତାକୁ ଦେଇକି ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କରିଦେଇ ସାରିବା ପରେ ଏମିତିକା ଆସିବ ଇଣ୍ଟରଫେସ୍ଟା। ଏଇଠି ଷ୍ଟେପ୍ 2ରେ ଆମକୁ କ'ଣ କରିବା ପାଇଁ ମୋବାଇଲ ନମ୍ବର, ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ପୁଟ୍ କରିବା ପାଇଁ ପଡ଼ିବ, ଯେଉଁ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତେଣୁ ଏଠି ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଠିକ୍ ଥିବ, ସେଥିକୁ ମେସେଜ ଯାଇପାରିବ, ସେ ଇନକମିଂ ଥିବ, ସେଇ ମୋବାଇଲ ନମ୍ବର ଏଠି ପୁଟ୍ କରିବା। ମୋବାଇଲ ନମ୍ବର ପୁଟ୍ କରିସାରିଲା ପରେ ଷ୍ଟେପ୍ 3ରେ ମୋବାଇଲକୁ ଗୋଟେ ମେସେଜ ଆସିବ, ଯେଉଁ ଏଣ୍ଟର ଭେରିଫିକେସନ୍ କୋଡ଼୍, ସେ ଭେରିଫିକେସନ୍ କୋଡ଼୍ ଆମେ ଏଇଠି ପୁଟ୍ କରିବା। ଭେରିଫିକେସନ୍ କୋଡ଼୍ ପୁଟ୍ କରିସାରିଲା ପରେ ଏଠି ସବମିଟ୍ କରିବା। ସବମିଟ୍ କଲା ପରେ ଏଠି ପୁଣି ଏଣ୍ଟର ରୋଲ୍ ନମ୍ବର ଏବଂ ପାସୱାର୍ଡ଼। ଏ ପାସୱାର୍ଡ଼ ପୁଣି କେଉଁଠୁ ଆଣିବ? ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, "Password successfully send, please check your mobile number also, here is your password." Mobile ନମ୍ବରକୁ ପାସୱାର୍ଡ଼ ଯାଇଛି। ଏଇଠି ଆମେ ରୋଲ୍ ନମ୍ବର ଦେଇନେବା ଏବଂ ଏଠି ପାସୱାର୍ଡ଼ ଦେଇଦେବା। ଏବେ ଏଠି ଲଗ୍ଇନ୍ କରିନେବା। ପାସୱାର୍ଡ଼ ଲଗ୍ଇନ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଠି ଉପରେ ପିଲାର ଡିଟେଲ୍ସ ଆସିବ, ଯେମିତିକା ତାର ରୋଲ୍ ନମ୍ବର, ନାମ, କେଉଁ ସ୍କୁଲରେ ପଢ଼ୁଥିଲା, ସ୍କୁଲ ନାମ, ଏଇଭଳିଆ ସବୁ ଇଣ୍ଟରଫେସ୍ ଏଠି ଆସିବ। ତାପରେ ଏଇଠି ତଳେ ଅଛି ଅବଜେକ୍ଟିଭ ଏବଂ ସବଜେକ୍ଟିଭ। ଯଦି ଗୋଟେ ଅବଜେକ୍ଟିଭ ପେପର ରିଚେକିଂ କରିବା ପାଇଁ ଚାହୁଁଛି, ତାହେଲେ ଏଇ ଯେଉଁ ବକ୍ସ ଗୁଡ଼ିକ, ଏ ବକ୍ସ ଉପରେ କ୍ଲିକ୍ କରିବ। ମନେ କରନ୍ତୁ ପିଲାଟି ମ୍ୟାଥମେଟିକ୍ସରେ ରିଚେକିଂ କରିବା ପାଇଁ ଚାହୁଁଛି, ତେଣୁ ଏଇ ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କଲା। ଏବଂ ଏଇଟା କେଉଁଥିରେ? ଅବଜେକ୍ଟିଭରେ। ଅବଜେକ୍ଟିଭ ପେପର ଯେଉଁ OMR seat, ତାର ମ୍ୟାଥମେଟିକ୍ସଟା ରିଚେକିଂ କରିବା ପାଇଁ ଚାହୁଁଛି। ଯଦି ସେ ଫଟୋକପି ଚାହୁଁଛି, ତାହେଲେ ଫଟୋକପି ଉପରେ କ୍ଲିକ୍ କରିବ। ଯଦି ଫଟୋକପି କ୍ଲିକ୍ ନ କରିବ, ତାହେଲେ ଫଟୋକପି ଆସିବ ନାହିଁ। ତାପରେ ସେ ମ୍ୟାଥମେଟିକ୍ସର ସବଜେକ୍ଟିଭ ପେପରକୁ ମଧ୍ୟ ଜାଣିବା ପାଇଁ ଚାହୁଁଛି, ତାର ମାର୍କ ଫଟୋକପି ଏବଂ ତାକୁ ରିଚେକିଂ କରିବା ପାଇଁ ଚାହୁଁଛି। ତେଣୁ ଏଠି ଫଟୋକପି ଉପରେ ମଧ୍ୟ କ୍ଲିକ୍ କରିବ ଏବଂ ଏଠି ଯେଉଁ ସବମିଟ୍ ସବଜେକ୍ଟ ଫର୍ ରିଚେକିଂ, ୟା ଉପରେ କ୍ଲିକ୍ କରିବ। ଏ କ୍ଲିକ୍ କରିସାରିଲା ପରେ ଏମିତିଆ ଖୋଲିଯିବ। ଏଇଠି ପିଲାର ଡିଟେଲ୍ସ ଆସିବ ଏବଂ ତଳେ ଏଇଠି ଆସିବ କ'ଣ, "Click here to pay fee." ଏଇଠି ଫି ଆମକୁ ଦେବା ପାଇଁ ପଡ଼ିବ, ଯେଉଁ ଟଙ୍କା ଆମକୁ ଡିପୋଜିଟ୍ କଲେ ଆମର ଖାତାଟା ରିଚେକିଂ ଆରମ୍ଭ ହେବ। ତେଣୁ ଏଇଠି ୟା ଉପରେ କ୍ଲିକ୍ କରିବା। ଏଇଠି ଟୋଟାଲି ଯେଉଁ ଲାପଟପ୍ରେ କରୁଥିବେ କି ମୋବାଇଲରେ ଯଦି କରୁଥିବେ, ଲକ୍ ସ୍କ୍ରିନ୍ କରିବେ ନାହିଁ, ସୁଇଚ୍ ଅଫ୍ କରିବେ ନାହିଁ, କିଛି ବି କରିବେ ନାହିଁ। ଏଠି ପେମେଣ୍ଟ ଗେଟୱେକୁ ଚାଲି ଆସିଲା। ଟୋଟାଲ ଦେଖନ୍ତୁ 500 ଟଙ୍କା, ଯେହେତୁ ଗୋଟେ ଟଙ୍କା ସବଜେକ୍ଟିଭ ପାଇଁ 300 ଟଙ୍କା ଏବଂ ଅବଜେକ୍ଟିଭ ପାଇଁ 200 ଟଙ୍କା, ତେଣୁ 500 ଟଙ୍କା ଏଠି ଏମିତି ଆସିଛି। ଏଠି ଗୁଡ଼ାଏ ନେଟ୍ ବ୍ୟାଙ୍କିଂ, ଅଦର ବ୍ୟାଙ୍କର, HDFC bank, ଏମିତି ଏଇଟା ପେମେଣ୍ଟ ଗେଟୱେ ଆସିଯାଇଛି। ଏଇଠି ଆମେ ପେମେଣ୍ଟ ଗେଟୱେକୁ ଚୁଜ୍ କରିକି ପେ କରିଦେବା। ପେମେଣ୍ଟ କରିସାରିବା ପରେ ଭ୍ୟୁ ଏକନଲେଜମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ଏକନଲେଜମେଣ୍ଟ ରିସିପ୍ଟ ଆସିବ, ସେ ରିସିପ୍ଟଟାକୁ ସେଭ୍ କରିକି ରଖିଦେବେ। ଆପଣଙ୍କର ସବମିଟ୍ ସକ୍ସେସଫୁଲ୍ ହେଇଯାଇଥିବ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।